ଆମେଠିରୁ ହାରିଲେ ସ୍ମୃତି ଇରାନୀ। ସ୍ମୃତିଙ୍କୁ ହରାଇଲା କଂଗ୍ରେସ। ଉତ୍ତରପ୍ରଦେଶରେ ଆମେଠି ଆସନରେ ଜୋରଦାର ଲଢ଼େଇ ହୋଇଛି। ଗତଥର ଯେଉଁ ଆସନରୁ ସ୍ମୃତି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ହରାଇଥିଲେ, ଏଥର ସେହି ଆସନରୁ ହାରିଛନ୍ତି ସ୍ମୃତି ଇରାନୀ। ଗାନ୍ଧୀ ପରିବାରର ପାରମ୍ପରିକ ଆସନ କୁହାଯାଉଥିବା ଆମେଠି ପୁଣି ଥରେ କଂଗ୍ରେସ ଖାତାକୁ ଫେରିଛି। ହେଲେ ସବୁଠାରୁ ବଡ଼ କଥା ହେଉଛି, ଏଥର ନିର୍ବାଚନରେ ସ୍ମୃତିଙ୍କୁ ରାହୁଲ ନୁହନ୍ତି, ହରାଇଛନ୍ତି କଂଗ୍ରେସର କିଶୋରୀ ଲାଲ। ସ୍ମୃତିଙ୍କ ବିପକ୍ଷରେ କିଶୋରୀ ଲାଲ 1,65,926 ଖଣ୍ଡ ଭୋଟ ଅଧିକ ପାଇ ଜିତିଛନ୍ତି। ପରାଜୟ ପରେ ସ୍ମୃତି ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେ କହିଛନ୍ତି, ଯେଉଁମାନେ ଏଥର ନିର୍ବାଚନରେ ବିଜୟୀ ହୋଇଛନ୍ତି, ସେମାନଙ୍କୁ ଅଭିନନ୍ଦନ। ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଉଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମୋତେ 5 ବର୍ଷ ସେବା କରିବାର ସୁଯୋଗ ଦେଇଛନ୍ତି। ଆମେଠିବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତେବେ ରାହୁଲଙ୍କୁ ହରାଇ ଆମେଠି ଆସନ।